ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତ ଶଶାଙ୍ଗ ଗାଁରେ ବିଜେଡି ପଦଯାତ୍ରାକୁ ବିରୋଧ। ପଦଯାତ୍ରାରେ ସାମିଲ ହୋଇଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକ ଏବଂ ଶଶାଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗାଁ ଲୋକେ ହାତରେ ଝାଡ଼ୁ ଏବଂ ଠେଙ୍ଗା ଧରି ବିଧାୟକଙ୍କର ଏହି ପଦଯାତ୍ରାକୁ ବିରୋଧ କରିଥିଲେ। ଲୋକଙ୍କ ଅଭିଯୋଗ ଥିଲା ଯେ ଗାଁର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ବିଧାୟକଙ୍କୁ ଅବଗତ କରିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ପଦଯାତ୍ରାକୁ ବିରୋଧ କରିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପ୍ରଶାସନ ଆମ ସହିତ କାଲି ଦୀର୍ଘ 4 ଘଣ୍ଟା ଆଲୋଚନା କଲେ। ଆମେ କହିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆପଣଙ୍କ ପଦଯାତ୍ରାକୁ ବିରୋଧ କରିବୁ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କଲୁ, କିନ୍ତୁ ତାଙ୍କ ଲୋକ ପୁରା ପ୍ରି ପ୍ଲାନ୍ ହିସାବରେ ସେମାନେ ପୁରା ମୁଷ୍ଟିମେୟ ଲୋକ ଆସିଥିଲେ, ଆମକୁ ଏଠି ଗଣ୍ଡଗୋଳ କରି ଆମ ଲୋକଙ୍କୁ କିଛି ସ୍ତ୍ରୀ ଲୋକଙ୍କୁ ବାଡ଼ବାଡ଼ି କରିଛନ୍ତି।
ଫୁଲମାଳ, ଢେଲାମାଡ଼ ଏବଂ ଜୋତାମାଳ ଇଏ ହେଲା ରାଜନୀତିର ଗୋଟେ ଅଙ୍ଗ ବିଶେଷ। 6 ଜଣ ଯୁବକ ମାଡ଼ ଦେଇଛନ୍ତି, 6 ଜଣ ଯୁବକଙ୍କ ଭିତରେ ଧସ୍ତାଧସ୍ତି ହେଇ ମାରପିଟ ହେଇଛନ୍ତି। ହିଂସାର ବାଟ ଯିଏ ନେବେ ସେଇଟା ଆଇନ ଅନୁସାରେ ଦଣ୍ଡିତ ହେବେ।